ଜୟ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ଭାଇ, ମୁଁ ନିଜେ ଯାଇଥିଲି ଇଚ୍ଛାପୁର କେନ୍ଦ୍ରାପଡ଼ା, ଆମର ଯେଉଁଟା ନୂଆ ମେଡ଼ିକାଲ। ତା ଭିତରେ ଭାଇ ଏତେ ଭିଡ଼ ଯେ ମାନେ ନ କହିଲେ ଭାଇ ଭଲ। ଏତେ ଆମର ମିଡ଼ିଆ ଭାଇମାନେ ଆଉ ମାନେ ରାଜନେତା ଲୋକ ଆସିଛନ୍ତି, ଆପଣମାନେ ବିଲିଭ୍ କରିପାରିବେ, ଭାବିବେ କ'ଣ ବୋଧେ ଗୋଟେ ଫିଲ୍ମ ସୁଟିଂ ଚାଲିଛି। ମୋତେ ତ ଲାଗିଲା ଯେମିତି ତିଖିରି ଗ୍ରାମ ପଞ୍ଚାୟତରେ ମାନେ ନୂଆକିରି ପୁଣି ଇଲେକ୍ସନ୍ ହେଉଛି, ଅଦିନିଆ ଭୋଟ ଦିଆ ଚାଲିଛି। ଭିଡ଼ ଭାଇ ଆପଣମାନେ ନ କହିଲେ ଭଲ। ତା ମଝିରେ ଭାଇ ମୁଁ କିଛିଟା ବାଇଟ୍ ଆଣିଛି ଚାମିଲ ଓଝାଙ୍କର, ଆପଣମାନେ ଶୁଣନ୍ତୁ, ଜାଣିପାରିବେ ଯେ ଆକ୍ଚୁଆଲି ଘଟଣାର ସତ୍ୟତା କ'ଣ।
ମହାକାଳପଡ଼ାରେ ଯେଉଁ ବିରୁଦ୍ଧରେ କହୁଛନ୍ତି, ମୁଁ ଚେୟାରମ୍ୟାନଙ୍କ କଥା ଏଇଠି କହି ରଖିବି। ଯେତେବେଳେ ଚେୟାରମ୍ୟାନ୍, ଆମେ ନୂଆ ଚେୟାରମ୍ୟାନ୍ କଲୁ, ପୁରୁଣା ଚେୟାରମ୍ୟାନକୁ ହଟେଇକି, ଆମର ତାଙ୍କ ଉପରେ ବହୁତ ଆଶା ଭରସା ଥିଲା। ଆମକୁ ବି କମିଟମେଣ୍ଟ କରିଥିଲେ, ନାଇଁ ମୁଁ ମହାକାଳପଡ଼ା ବ୍ଲକକୁ ପୁରା ବହୁତ ବଢ଼ିଆ କରିବି, ଡେଭଲପମେଣ୍ଟ କରିବି। କିନ୍ତୁ ଚେୟାରମ୍ୟାନ୍ ଆସିବା ପରେ ଆପଣ ଟିକେ ପଚାରି ବୁଝିଲେ କେତେ କାମ କରିଛନ୍ତି, ପୂର୍ବରୁ କେତେ ପଇସା ଥିଲା, ଯେଉଁଗୁଡ଼ା ପଡ଼ି ରହିଛି କାମ ହେଇପାରୁନି, ପୂର୍ବ ସରକାରଙ୍କ ଟାଇମ୍ରୁ ଯେଉଁ ପଇସା ପଡ଼ିକି ରହିଛି, ନୂଆ ସରକାରଙ୍କ ଟାଇମ୍ରେ ପଡ଼ିକି ରହିଛି, ସେ ପଇସା କାହିଁକି କାର୍ଯ୍ୟକାରୀ ହେଇପାରୁନି, କ'ଣ ପାଇଁ ଡେଭଲପମେଣ୍ଟ ହେଇପାରୁନି, ଡେଭଲପମେଣ୍ଟ ଯେଉଁଟାକି ନା ଜିରୋ। ଆଉ ସେ ଯେଉଁ କହୁଛନ୍ତି ମୁଁ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ମିଶିକିରି ଏସବୁ କରୁଛି, ମୋତେ କାହାର ସାହାଯ୍ୟ ଦରକାର ନାହିଁ, ମୁଁ ନିଜେ ହିଁ ନିଜ ପାଇଁ କାଫି। ମୋତେ ଯେଉଁଠି ଭୁଲ ଲାଗିବ ମୁଁ ସେଠି କହିବି। ଆପଣଙ୍କୁ କହି ରଖିବି, ଆପଣ ଯେତେବେଳେ ଇଲେକ୍ସନରେ ଜିତିଥିଲେ 2022 ମସିହା ପରେ, ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ଆପଣ ଆଶା କରିଥିଲେ କି ଆପଣଙ୍କୁ ଚେୟାରମ୍ୟାନ୍ କରିବେ। ଯେହେତୁ ଆପଣ ଚେୟାରମ୍ୟାନ୍ ନ କଲେ, ଆପଣ ତାଙ୍କ କତିରୁ ଦୂରେଇଲେ। ଆଉ ଯେଉଁମାନେ ବି ମୋ ବିରୁଦ୍ଧରେ ଗପୁଛନ୍ତି ଅତନୁ ବାବୁଙ୍କ ସହିତ ମିଶିକି କଲି, କିନ୍ତୁ ସେଇମାନେ କୁକୁର ଭଳିଆ ଗୋଡ଼ଉଥିଲେ ବିଗତ ଦିନରେ, ଯେତେବେଳେ ଇଲେକ୍ସନ ଟାଇମ୍ରେ ବି ଅତନୁ ବାବୁଙ୍କ ପାଇଁ ଲଢ଼ୁଥିଲେ। ଅତନୁ ବାବୁ ଯେତେବେଳେ ହାରିକିରି ନୂଆ ସରକାର ଆସିଲା, ଆମର ନୂଆ ଏମଏଲଏ ଯେତେବେଳେ ଆସିଲେ, ତାଙ୍କ ପଛରେ ବର୍ତ୍ତମାନ ଗୋଡ଼ଉଛନ୍ତି। କୋଉଠି ନା କୋଉଠି ଏଠି ଏମଏଲଏ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ନାଇଁ, ପ୍ରେସ୍ ମିଟ୍ କରିକିରି ମୋ ବିରୁଦ୍ଧରେ ଯାହା ହେଉଛି ତମେ ତାକୁ କର। କିନ୍ତୁ ମୋ ସ୍ୱର ଉଠିଛି, ଉଠିବ। ଅନ୍ୟାୟ ଅନୀତି ଯେପର୍ଯ୍ୟନ୍ତ ହେଉଛି, ମୁଁ ଯେପର୍ଯ୍ୟନ୍ତ ମୋ ପାଖରେ ମୁଁ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ ବିରୋଧ କରିବି। ଅନ୍ୟାୟ ଅନୀତି ସହିତ ଲଢ଼ି, ସେ ବିଧାୟକ ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ କି ଆଇଏସ୍ ହୁଅନ୍ତୁ।
ୱାର୍ଡ଼ ମେମ୍ବର ବି କହିଛନ୍ତି ଯେଉଁ କାମ ଆସୁଥିଲା କୁଆଡ଼େ ଆପଣଙ୍କ ବାପା ଏବଂ ଭାଇଙ୍କ ନାଁରେ ଆସୁଥିଲା ତା
ଯେଉଁ କାମ ଏଠି ଯେଉଁ ଆସେ, ଆମେ ଏକ୍ଜିକ୍ୟୁଟିଭ ଅଫିସର ବିଇଓ ନାଁରେ ଆସେ। ଆମେ ଏଠି ୱାର୍ଡ ମେମ୍ବର ମାନଙ୍କୁ କାମ ଦିଅଉ। ଯେଉଁ ୱାର୍ଡ ମେମ୍ବର କହୁଛନ୍ତି ବି ତାଙ୍କ ୱାର୍ଡରେ ବି କାମ ହେଇଛି, ସେ ନିଜେ ବି କାମ କରିକି ପଇସା ପେମେଣ୍ଟ ନେଇଛନ୍ତି। ଆଉ ଯଦି ଏଠି ଏମଏଲଏଙ୍କ କଥାରେ ପଡ଼ିକି ଆମ ନାଁରେ ଏଠି ମିଛରେ ଗପିବେ, ତାହେଲେ ଆମେ କିଛି ୟା ଦେହରେ କହିପାରିବୁ ନାହିଁ।
ଏବଂ ଚେୟାରମ୍ୟାନ୍ ବି କହୁଛନ୍ତି ଯେ ନାଇଁ, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି, ଏମିତିକି ଆପଣଙ୍କ ନାଁରେ ଲାଞ୍ଛନ ଲଗେଇଛନ୍ତି, ମାୟାବିନୀ ବି କହୁଛନ୍ତି ଆଜ୍ଞା।
ତାଙ୍କୁ ସେ ଜାଣିଲେ କେମିତି ମୁଁ ମିଛ କହୁଛି ସେ ଜାଣିଲେ କେମିତି ମୁଁ ମିଛ କହୁଛି? ମୋତେ ଯଦି ମାୟାବୀ କହୁଛନ୍ତି, ସିଏ କ'ଣ? ଯଦି ତାଙ୍କୁ ଭୋଟରେ ତାଙ୍କ ସହିତ 4 4 ମାସ ଦୌଡ଼ିକି ତାଙ୍କୁ ଆମେ ଜିତେଇ ଚେୟାରମ୍ୟାନ୍ କରିଥିଲୁ, ତାଙ୍କର କ'ଣ ଟିକେ ମାନବିକତା ନଥିଲା? ଗୋଟେ ଭଉଣୀଟେ ଏଇଠି ପଡ଼ିଛି, ବେଡ଼୍ରେ ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ଟିକେ ଦେଖିବା ଛାଡ଼ି ଯାଇଥିଲେ ମୋ କଲେକ୍ଟରଙ୍କୁ ମୋ ଏଗେନ୍ଷ୍ଟରେ ଆପ୍ଲିକେସନ୍ ଦେବାକୁ କି କାମ ହେଇଛି, ଏତେ କାମ କରିଦେଇଛି। ଯଦି କାମ କରିଥିବ, ଆମ ଦକ୍ଷତା ବଳରେ ଆମେ ଆଣି ଆମ ପଞ୍ଚାୟତରେ ଡେଭଲପମେଣ୍ଟ କରିଛୁ। ଆପଣ ବା ସେଠି ବଦନାମ, ଆଉ ବର୍ତ୍ତମାନ ଆପଣ ବା ରବର ଷ୍ଟାମ୍ପ। ଆପଣ ନିଜ ଦକ୍ଷତା ଦେଖନ୍ତୁ। ବିଡ଼ିଓ ତ ଆପଣ ନିଜେ କଣ୍ଟିଜେନ୍ସି ପଇସା ଫଣ୍ଡସ୍ ବାହାର କରିପାରୁନି, ଆପଣ ତ ଗୋଟେ ଚେୟାର ଟେବୁଲ ପକେଇ ପାରୁନାହାନ୍ତି, ଆପଣ ତ ଲୋକଙ୍କ ପାଇଁ ପିଇବା ପାଣି ବି ବ୍ଲକରେ ରଖିପାରୁନାହାନ୍ତି, ଆପଣ କିଏ ଚେୟାରମ୍ୟାନ୍? ତ ଆମେ କୋଉଠି ନା କୋଉଠି ମୁଁ ବି ଅନୁଭବ କରିଛି, ଚେୟାରମ୍ୟାନ୍ ବାଛିବା ଆମର ଭୁଲ ଥିଲା, ତାଙ୍କ ପାଇଁ ଲଢ଼ିବା ଆମର ଭୁଲ ଥିଲା। ଆମେ ଜାଣିନଥିଲୁ ଏ ଷ୍ଟାମ୍ପ ଚେୟାରମ୍ୟାନ୍ ବୋଲି।
ଆଉ ସଭାପତି କହୁଛନ୍ତି ଇଲେକ୍ଟେଡ଼ ଆଉ ସିଲେକ୍ଟେଡ଼, ଆଉ ଆ ବାବଦରେ ଆପଣ କ'ଣ କହିବେ?
ଯଦି ବହୁତ ପାଠ ପଢ଼ିଥିବେ, ସେ ଜାଣିଥିବେ ଇଲେକ୍ଟେଡ୍ ସିଲେକ୍ଟେଡ୍। ମୁଁ ତ ସେ ବାବଦରେ ଜାଣିନି, ମୁଁ କିଛି କହିପାରିବିନି। ବର୍ତ୍ତମାନ ମୋ କାର୍ଯ୍ୟ ମୋତେ ଜଣା, ମୁଁ କେମିତି କ'ଣ କରିବି। ଆଉ ଯେଉଁ କହୁଛନ୍ତି ଇଲେକ୍ଟେଡ୍ ସିଲେକ୍ଟେଡ୍, ତାଙ୍କୁ ଟିକେ ଯାଇ ପଚାରିଲେ, ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ ଆସିଥିଲା, ରାହାସ ଗାନ୍ଧୀ ମଠରେ ଗୋଟେ ରାହାସ ଘର କରିଥିଲେ, ଗୋଟେ ଫଳକ କରିଥିଲେ, ଗୋଟେ ଫଳକ ପଡ଼ିକିରି ଗୋଟେ ଏତେ ଦୁଃଖର ବିଷୟ, ଗୋଟେ ବିକଳାଙ୍ଗ ପିଲା ମରିଗଲା। ଫଳକ ପଡ଼ିକି ତା ଡେଥ୍ ହେଇଗଲା, ତାର ବ୍ଲଡ଼ ସର୍କୁଲେସନ୍ ଯେଉଁଟା ହୁଏ ସେଟା ଫାଟିଗଲା। ତା ପାଖରେ ବି ଟିକେ ମୁହଁ ମାରୁଥିଲେ, ଓଇଛା ମୁହଁ ଫୁଟାଣି ଗପୁଛନ୍ତି। ଆଗରୁ କୋଉଠି ଥିଲେ? ଯେତେବେଳେ ଅତନୁ ସବ୍ୟସାଚୀ ନାୟକଙ୍କ ବିରୁଦ୍ଧରେ ସେ ଗପୁଥିଲେ, ତାଙ୍କ ସ୍ୱାମୀ ଯେତେବେଳେ ହାର୍ଟ ରୋଗରେ ପୀଡ଼ିତ ଥିଲେ, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ, ସେଇ ଅତନୁ ସବ୍ୟସାଚୀ ନାୟକ ଯାଇ ତାଙ୍କ ପାଖରେ କଟକରେ ଠିଆ ହେଇଥିଲେ। ଗୋଟେ ଇଞ୍ଜେକ୍ସନ୍ ଦେବା ପରେ ସିଏ ରିକଭରି କରିଥିଲେ, ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। କିନ୍ତୁ ସେତେବେଳେ ମୁଁ ଅତନୁ ବାବୁଙ୍କ ସାଙ୍ଗରେ ନଥିଲି, ଅତନୁ ବାବୁ ମୋ ବିରୁଦ୍ଧରେ ଥିଲେ କି ମୁଁ ତାଙ୍କ ବିରୁଦ୍ଧରେ ଥିଲି। ସେଇମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେଇମାନେ ହିଁ ଅତନୁ ବାବୁଙ୍କ ବିରୁଦ୍ଧରେ ଇଚ୍ଛା ଗପୁଛନ୍ତି, ତାଙ୍କ ନାଁକୁ ମୋ ନାଁ ଯୋଡ଼ୁଛନ୍ତି। ଏବେ ବି କହୁଛି, ଅତନୁ ସବ୍ୟସାଚୀଙ୍କ ଇନଷ୍ଟ୍ରକ୍ସନରେ କିଛି ବି ହେଉନି। ଯାହା କରୁଛି ମୋ ନିଜ ବଳରେ ମୁଁ କରୁଛି। ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ କେଉଁ ଦଳର ନୁହଁ, ମୁଁ ସାଧାରଣ ଲୋକମାନଙ୍କ ଭୋଟରେ ମୁଁ ନିର୍ବାଚିତ ହେଇଛି। କୌଣସି ଦଳୀୟ ଷ୍ଟାମ୍ପ ନାହିଁ ମୋଠି। ବ୍ୟକ୍ତିଗତ ଭାବରେ ଆମେ କେଉଁ ଦଳକୁ ଭଲ ପାଉଥିବୁ କି କେଉଁ ଦଳକୁ ଭୋଟ ଦେଉଥିବୁ। ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କ ବିଗତ ଦିନରେ ତାଙ୍କ ପଛରେ କେଉଁ ଭଳିଆ ଗୋଡ଼େଇକିରି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି। ନିଜକୁ ପ୍ରଥମେ ଠିକ୍ ରଖ, ଅନ୍ୟକୁ ଆଙ୍ଗୁଳି ଉଠେଇବ।
ମ୍ୟାଡ଼ାମ, ୱାର୍ଡ଼ ମେମ୍ବର କହୁଛନ୍ତି ଆମ ପାଖରେ ଭିଜୁଆଲ ଅଛି, ଆପଣ କ'ଣ ମାନେ ଦୁର୍ନୀତି କରିଛନ୍ତି, ଇଏ କରିଛନ୍ତି, ଏ କଥା ବି କହୁଛନ୍ତି।
ଦିଅନ୍ତୁ। ଯଦି କିଛି ଭିଜୁଆଲ ଅଛି, ବିନା କାମରେ ଆମେ ଟଙ୍କାଟେ ବି ନେଇପାରିବୁନୁ। ଏଠି ପିଓ ରହୁଛନ୍ତି ଆମର, ଯୋଉ ତାଙ୍କ ନାଁରେ କାମ ରହୁଛି, ଜେଇଙ୍କ ନାଁରେ କାମ ରହୁଛି, ଆମେ ଠିକାଦାର ଦେଇ କାମ କରାଉଛୁ। ଯଦି ସେଠି କରିବେ, ଯୋଉ ୱାର୍ଡ଼ ମେମ୍ବର କରୁଛନ୍ତି, ସେ ୱାର୍ଡ଼ ମେମ୍ବରଙ୍କ ନାଁ ମୋତେ କୁହନ୍ତୁ, ତାଙ୍କରି ୱାର୍ଡ଼ରେ ନେଇ ଦେଖେଇଦେବି ମୁଁ କ'ଣ କ'ଣ କାମ କରିଛି।